ତାର ଦେଖନ୍ତୁ ଇଣ୍ଡିକେଟର ଏଟା। ନମସ୍କାର, ଜୟ ଜଗନ୍ନାଥ। ବାପି ଟୁଲ୍ ସପ୍ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୋର କିଛି ଦିନ ହେବ ଦୋକାନରେ ପିଲା ନଥିଲେ ବୋଲି ଦୋକାନ ମୋର ବନ୍ଦ ଥିଲା। ତ ଫାଇନାଲି ଦେଖନ୍ତୁ, ଆଜି ପିଲା ଆସିଲେ ଦୋକାନ କାମ ହେବ। ତ ବର୍ତ୍ତମାନ ଏ ଗାଡ଼ିଟା ଦେଖନ୍ତୁ, ଗ୍ଲାମର ଗାଡ଼ି, ଜେନେରାଲ ଚେକଅପ୍ ହେବ। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ି କାମ କରିବା।
ଲୋକ ଦେଖୁଛନ୍ତି। ସିଏ ମିଟିଂ ହେଲା, ଗଲା ଯାଇକି ମିଟିଂରେ କହିଦେଲା ଯେ ଭଲ କାମ କଲା, ତାକୁ କିଛି
ତ ଏ ଗାଡ଼ିର କାମ ହେବ କ'ଣ କି, ତା ଗାଡ଼ି ସେଲ୍ଫ ନେଉନି ଆଉ ତା ବ୍ୟାଟେରୀ ନୂଆ ପଡ଼ିବ, ବ୍ୟାଟେରୀ ଡାଉନ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ପଛ ବ୍ରେକ୍ ସୁ ପଡ଼ିବ, ଚେନ୍ କଟା ହେଲା। ତ ଆସନ୍ତୁ ବ୍ରେକ୍ ସୁ ପକେଇବା। ଜାମ୍ ଅଛି, ପେଟ୍ରୋଲ ୱାଶ୍ କରି ତ ମୋବିଲ ଦେଇଦେବା। ସେଇଟା ଦେଲୁ, ଅଲକେନଟା ଦେ।
ମୁଁ ମୋର ମାଇଣ୍ଡ ଦେଉଛି ସେଥିପାଇଁ।
କେତେ ଅଛି ତ? ପେଟ୍ରୋଲ ୱାଶ୍ କଲା ପରେ ଏବେ ମୋବିଲ ଦେଉଛି। ଦେଖନ୍ତୁ, ଏଇଟା ମୋବିଲରେ ୱାଶ୍ କରିଦେଲେ, ପେଟ୍ରୋଲ ୱାଶ୍ କରିଦେଲା ପରେ ମୋବିଲ ଦେଇଦେଲା, ଆଉ କେଁ କେଁ ପେଁ ହେବନି। ତାର ଡ୍ରମ୍ରେ ବାଲି ବୋର ମାରିଦେବା। ଦେଲେ ସେ କପଡ଼ାଟା। ତ ବର୍ତ୍ତମାନ ଆର ଡ୍ରମ୍ ଖାଇଛି। ବ୍ରେକ୍ ସୁଟା ଦେଖନ୍ତୁ, ଆଉ ବ୍ରେକ୍ ସୁ କେମିତି ଖାଇଛି ଏଇଟା ଦେଖନ୍ତୁ। ଏଇଟା ବ୍ରେକ୍ ସୁ ଡ୍ରମ୍ ଖାଇଦେଲେ। ଏ ବ୍ରେକ୍ ସୁ ଭିତରେ ଫରକ କ'ଣ? କାରଣ ଆର ଓଭର ସାଇଜ୍ ମୁଁ ବ୍ରେକ୍ ସୁ ପକାଉଛି। ଏ ଏସ୍କେପ୍ର ବ୍ରେକ୍ ସୁ ଓଭର ସାଇଜ୍, କାରଣ ଡ୍ରମ୍ ଖାଇଯାଇଛି, ସେଥିଲାଗି ଓଭର ସାଇଜ୍ ବ୍ରେକ୍ ସୁ ପକାଉଛି।
6 ମାସ
ବାଡ଼ି ନଷ୍ଟ କରିଦେଇଛି। ଫାଇନାଲି ଆର ଦେଖନ୍ତୁ ବ୍ରେକ୍ ସୁ ପଡ଼ିଗଲା। ଏବେ ଏୟାର ଫିଲ୍ଟର ଚେକ୍ କରୁଛି। ଆଉ ମୋ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ଫିଲ୍ଟରଟା ଭଲ ଅଛି, ଆକୁ ଏୟାର ମାରିକି ସଫା କରିଦେବା। ଫିଲ୍ଟର କିଏ ଗୋଟେ ପକେଇଥିଲା, ଭଲରେ ପକେଇନି। ଦେଖନ୍ତୁ, ବର୍ତ୍ତମାନ ଏୟାର ମାରିକି ସଫା କରିଦେବା। ଚାଲନ୍ତୁ ଭାଇ ଟିକେ। ତ କେତେ ଧୂଳି ଉଡ଼ୁଛି ଦେଖନ୍ତୁ। ଏୟାରରେ ପ୍ରେସର ସଫା କଲି। ବର୍ତ୍ତମାନ ଦେଖନ୍ତୁ ପକେଇବି। ତାର ଦେଖନ୍ତୁ ଇଣ୍ଡିକେଟର ଏଇଟା କାମ କରୁନି। ଏଇଟା ଏ ଜାଗାରେ ଦେଖନ୍ତୁ, ଆମେ ପେଟ୍ରୋଲ ମାରୁଛୁ, ତ ଇଣ୍ଡିକେଟର ଏଇଟା କାମ କରିବ। ତ ଦେଖନ୍ତୁ, ଇଣ୍ଡିକେଟର କାମ କଲା, ପେଟ୍ରୋଲ ଦେଇଦେଲୁ, ଦୁଇ ପଟ କାମ କଲା।
ହଁ।
ତ ଫାଇନାଲ୍ ଗାଡ଼ି ଓକେ। ତ ଗାଡ଼ି ଜେନେରାଲ ଗଲେ ଖାଲି ଗାଡ଼ି ଖାଲି ସର୍ଭିସିଂ ହେବ, ୱାଟର ୱାଶ୍ ହେବ। ତ ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।